10/4/2001 ତାରିଖ ଦିନ ଓଡ଼ିଶା ବିଧାନସଭାରେ ସ୍ୱର୍ଗତ ଅଶୋକ ଦାସ ଆଗତ କରିଥିବା ଏକ ମୁଲତବୀ ପ୍ରସ୍ତାବର ଆଲୋଚନା କରାଯାଇଥିଲା ଏ ମହାନଦୀ ଜଳ ସମ୍ପର୍କରେ ଏବଂ ତାର ଉତ୍ତର ଦେଇଥିଲେ ଆଉ କେହି ନୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଧାନସଭାରେ। ଏବଂ ସେହି ସମୟରେ ଯାହା ସବୁ ଆଲୋଚନା ହେଇଥିଲା, ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଅବିଭକ୍ତ ମଧ୍ୟପ୍ରଦେଶ ଏବଂ ନୂଆ ହେଇ ଗଠନ କରାଯାଇଥିବା ଛତିଶଗଡ଼ ରାଜ୍ୟ ମହାନଦୀର ଉପର ମୁଣ୍ଡରେ, ହୀରାକୁଦ ବନ୍ଧର ଉପର ମୁଣ୍ଡରେ ବିଭିନ୍ନ ଜଳସେଚନ ପ୍ରକଳ୍ପ ତିଆରି କରି ହୀରାକୁଦକୁ ଆସୁଥିବା ପାଣିକୁ ବାଧା ଦେଉଛନ୍ତି, ଅବରୋଧ କରୁଛନ୍ତି, ଯାହାଦ୍ୱାରା ହୀରାକୁଦରେ ପାଣି କମିଯାଉଛି ଏବଂ ମହାନଦୀ ତଳ ଭାଗ ଧୀରେ ଧୀରେ ଶୁଷ୍କ ହେବାକୁ ଲାଗିଲାଣି। ସବୁ ଦଳ ଏକମତ ହୋଇଥିଲେ, ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ନବୀନ ବାବୁ ମଧ୍ୟ ତାଙ୍କର ଉତ୍ତରରେ ସ୍ୱୀକାର କରିଥିଲେ ଯେ ଅନେକ କିଛି ଯୋଜନା ସରିଯାଇଛି, କିଛି ଯୋଜନା କାମ ଚାଲିଛି ଏବଂ ଆଗାମୀ ଦିନରେ ଆହୁରି କିଛି ଯୋଜନା କରିବା ପାଇଁ ଛତିଶଗଡ଼ ସରକାର ନିଷ୍ପତ୍ତି ନେଇସାରିଛି, ପଦକ୍ଷେପ ନେଇସାରିଛି। ତାହେଲେ ବର୍ତ୍ତମାନ ଏହି ସରକାରଙ୍କର ଚିଫ୍ ସେକ୍ରେଟାରୀ ହେଉ କିମ୍ବା ଜଳସମ୍ପଦ ବିଭାଗର ସଚିବ ହୁଅନ୍ତୁ କି ନିଜେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିଭଳି ଭାବରେ ଲୋକଙ୍କୁ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରୁଛନ୍ତି, ସେ ଚିନ୍ତାର ବିଷୟ। ଏଥିରୁ ସ୍ୱତଃପ୍ରବୃତ୍ତ ଭାବରେ ମନରେ ସନ୍ଦେହ ଆସୁଛି, ସରକାରୀ ଦଳ କ'ଣ ସତରେ ଛତିଶଗଡ଼ ସରକାର ସାଙ୍ଗରେ ହାତ ମିଳେଇଛି, ଶିଳ୍ପପତିଙ୍କ ସାଙ୍ଗରେ ହାତ ମିଳେଇଛି ଏବଂ ଜାଣିଶୁଣି ଓଡ଼ିଶା, ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରୁନାହିଁ, କିମ୍ବା ଏତେ ଅପାରଗ ସରକାର ଯେ ଏ କିଛି ଜାଣିପାରୁନାହିଁ, ଅନ୍ୟ ରାଜ୍ୟ ଆମ ରାଜ୍ୟ ଭିତରକୁ ପଶି ଆସୁଛନ୍ତି, ଆମ ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ବିଭିନ୍ନ କାର୍ଯ୍ୟ କରୁଛନ୍ତି ଏବଂ ଆମେ କିଛି ପଦକ୍ଷେପ ନେଇପାରୁନାହୁଁ। ମୁଖ୍ୟମନ୍ତ୍ରୀ ତାଙ୍କ ଉତ୍ତରରେ କହିଥିଲେ, ମୁଁ ପଢ଼ି ଦେଉଛି, "I share the concern of the honorable members. Naturally, the Chhattisgarh government will not be allowed to go on constructing dams, barrages without consulting us. We will work towards an interstate agreement with government of Chhattisgarh." ମୁଁ ଟିକେ ରିପିଟ୍ କରିଦେଉଛି। I share the concern of the honorable members naturally. The Chhattisgarh government will not be allowed to go on constructing dams. 15 ବର୍ଷ ତଳେ ଏଇଟା କହିଥିଲେ ସେ। ଆଜି ଯେମିତି 2016ରେ କହୁଛନ୍ତି, ମୋର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ମୁଁ ଲଢ଼େଇ କରିବି, ଠିକ୍ ସେହି ସ୍ୱରରେ ସେ କହିଥିଲେ, "I will not allow Chhattisgarh government to construct any dam, barrage on the upstream of Hirakud, that is Mahanadi." ଏ ଦମ୍ଭ ତାଙ୍କର କାହିଁକି ଥିଲା ନା, ତାଙ୍କର ସରକାର କେନ୍ଦ୍ରରେ ଥିଲା ସେତେବେଳେ, ଏନଡିଏ ଗଭର୍ଣ୍ଣମେଣ୍ଟ, ଏବଂ ତାଙ୍କ ଦଳର ଜଳସେଚନ ବିଭାଗର ମନ୍ତ୍ରୀ ଥିଲେ। ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଭାରତବର୍ଷର ଜଳସମ୍ପଦ ବିଭାଗ ମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଆଲୋଚନା କରିସାରିଛି, ସେ ନିର୍ଦ୍ଦେଶ ଦେଇସାରିଛନ୍ତି ମଧ୍ୟପ୍ରଦେଶ ସରକାରକୁ, ଛତିଶଗଡ଼ ସରକାରକୁ। କିନ୍ତୁ କାହିଁ ସେ ନିର୍ଦ୍ଦେଶ? କୋଉଠି ସେ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା? କିମ୍ବା ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସେ କେବେ ବି କରେଇ ଦେବେ ନାହିଁ ଏଇ ଯୋଜନା ଯେଉଁଟାକି ଛତିଶଗଡ଼ ସରକାର ଚିନ୍ତା କରିଛି, 15 ବର୍ଷ ପରେ ସେ କହୁଛନ୍ତି ଡ୍ୟାମ୍ ତିଆରି ସରିଗଲାଣି, ବ୍ୟାରେଜ ତିଆରି ସରିଗଲାଣି, ଅନେକ ବ୍ୟାରେଜ ତିଆରି କାମ ଚାଲିଛି, ଡ୍ୟାମ୍ କାର୍ଯ୍ୟ ଚାଲିଛି, ହୀରାକୁଦକୁ ଆସୁଥିବା ପାଣି ବାଧାପ୍ରାପ୍ତ ହେଇଛି। ତାହେଲେ ତାଙ୍କରି ଦମ୍ଭୋକ୍ତି କୁଆଡ଼େ ଗଲା?
ଓଡ଼ିଶାବାସୀଙ୍କୁ ତାଙ୍କରି ପ୍ରତିଶ୍ରୁତି ପାଣିର ଗାର କେମିତି ହେଇଗଲା? ସେ କ'ଣ ଏତେ ଅପାରଗ ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବାରେ ବିଫଳ ହୋଇଛନ୍ତି? ନା ଜାଣିଶୁଣି, ଯେହେତୁ ମହାନଦୀରେ କେବଳ 6ଟା ବ୍ୟାରେଜ ଶିଳ୍ପପତିଙ୍କ ପଇସାରେ ଶିଳ୍ପପତିଙ୍କ ପାଇଁ ନିର୍ମାଣ କାର୍ଯ୍ୟ ହେଇଛି।